କାହା ମୁଣ୍ଡରେ ଚାଳ ଛପରଟିଏ ନାହିଁ, ଆଉ କିଏ ସରକାରୀ ଟଙ୍କାର ଅପବ୍ୟବହାରରେ ବ୍ୟସ୍ତ। ଭୋଗରାଇରେ ବାଟ ହୁଡ଼ିଛି ସରକାରୀ ଯୋଜନା। ଦେଖନ୍ତୁ ଏ ଦୃଶ୍ୟକୁ। ନିର୍ମାଣାଧୀନ 5ଟି ଘର। ଆପଣ ଭାବୁଥିବେ କେହି ଜଣେ ଦୋକାନ ଉଦ୍ଦେଶ୍ୟରେ ଏହି ଘରଗୁଡ଼ିକ ତିଆରି କରିଛନ୍ତି। ହେଲେ ନାହିଁ, ନୂଆ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏଗୁଡ଼ିକ ନିର୍ମାଣ କରାଯାଇଛି। ଜଣେ ଦିବ୍ୟାଙ୍ଗ ହିତାଧିକାରୀ ବାସଗୃହ ଲାଗି କାର୍ଯ୍ୟାଦେଶ ପାଇ ଏଭଳି କରିଛନ୍ତି। ଆଉ ଦୁର୍ନୀତିକୁ ଲୁଚାଇବା ପାଇଁ ପଛପଟ କାନ୍ଥରେ ସୂଚନା ଫଳକ ଲେଖି ଫଟୋ ଉଠାଇ ବିଲ୍ କରାଇ ନେଇଥିବାର ଅଭିଯୋଗ କରିଛନ୍ତି ସମ୍ପୃକ୍ତ ପଞ୍ଚାୟତ ସମିତି ସଭ୍ୟ।
ତ ଆଶ୍ଚର୍ଯ୍ୟ କଥା, ମୁଁ ସେଠି ଯେତେବେଳେ ଜାଣିବାକୁ ଚାହିଁନି ଅନ୍ତ୍ୟୋଦୟ ଗୃହ ଯୋଜନା ଯେ ବିକଳାଙ୍ଗଙ୍କୁ ଦିଆଯାଏ, ଯେ କାହାର କ୍ୟାନ୍ସର ହେଇଛି, କାହାର ସେସବୁ ପେସେଣ୍ଟ ମାନଙ୍କୁ ଦିଆଯାଏ, ତ ସେଠି ମାର୍କେଟ କମ୍ପ୍ଲେନ୍ସକୁ ଦିଆଯାଇଛି ସେଠି ଗୃହ ଯୋଜନା, ସେଟା ବହୁତ ଦୁର୍ନୀତି କରି ଦେଇଛନ୍ତି। ସେଠିର ପିଓ ଆଉ ଏଡିଓ ସେମାନେ କ'ଣ ସରକାରୀ କର୍ମଚାରୀ ରହିକି ସେମାନେ କ'ଣ ଦୁର୍ନୀତି କରୁଛନ୍ତି, ମୁଁ ସେଟା ବହୁତ ଆଶ୍ଚର୍ଯ୍ୟ। ଆକ୍ଚୁଆଲି ସେମାନେ ସେଠି କ'ଣ ମାର୍କେଟ କମ୍ପ୍ଲେକ୍ସ ପାଇଁ ସେଠି ଅନ୍ତ୍ୟୋଦୟ ଗୃହ ଯୋଜନା ସେଠି ଦେଇ ଦେଇଛନ୍ତି।
ସରକାରୀ ନିୟମ କହୁଛି ଏହି ଯୋଜନାରେ ଦିବ୍ୟାଙ୍ଗ, ବିଧବା ମହିଳା, କ୍ୟାନ୍ସର ରୋଗୀ ଏବଂ HIV ଦ୍ୱାରା ସଂକ୍ରମିତଙ୍କୁ ସାମିଲ କରାଯିବ। ସେମାନଙ୍କୁ ପକ୍କା ଘର ଦିଆଯିବ। ସେହି କ୍ରମରେ ଭୋଗରାଇ ବ୍ଲକ ବାଜିତପୁର ପଞ୍ଚାୟତର ଦକ୍ଷିଣ ସରିଷା ଗାଁର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି 2024-25 ଆର୍ଥିକ ବର୍ଷରେ ବାସଗୃହ ପାଇଛନ୍ତି। ପୂର୍ବରୁ ନିଜର କୋଠାଘର ଥିବାରୁ ରାଜ୍ୟ ରାଜପଥ କଡ଼ରେ ଏକାଧିକ ଦୋକାନ ଘର କରିଛନ୍ତି। ହେଲେ ଏକଥା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ଜାଣିପାରିଲେନି କିପରି? ଏଡିଓ ଏବଂ ପିଓଙ୍କ ଭୂମିକା ଉପରେ ବଢ଼ୁଛି ଏବେ ସନ୍ଦେହ। ଏନେଇ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ପଞ୍ଚାୟତବାସୀ।
ଯେମାନଙ୍କର ଘର ଅଛି ସବୁ ଦେଇଛନ୍, ଗରିବ ଲୋକ ଗୋଟେ ପାଇନି, ଜଣେ ପାଇଛି ମାତ୍ର ଆମ ଦେଖିବାର ହେଲା, ଆଉ ସବୁ ଟଙ୍କା ଲାଗି ଦେଇଛନ୍।
ସବୁ ହାତେଇଲେ ସବୁ ଘର, ଏତେ ଗୁଡ଼ା ଘର।
ପିଓ, ଏଡିଓ, ବିଡିଓ ଜାଣିଥିବେ। ବିଡିଓକୁ ଆମେ ଆପ୍ଲିକେସନ କରୁଛୁ। ହଁ, ଆମେ ଯାଉ 3 ମାସ ହେଲା ଆମର ଜାଣିବା ବୋଲି ମିଟିଂ ଡାକିନି ସରପଞ୍ଚ। ଜାଣିକି ଅଜଣା, ଜାଣି ଆମେ କମ୍ପ୍ଲେନ କରୁଛୁ ନା, ଜାଣିକି ଅଜଣା।
ଏମାନେ ରହିଛନ୍ତି ମାନେ ତାଙ୍କର ସରପଞ୍ଚ ମହୋଦୟ ରହିଛନ୍ତି ଏଥିରେ, ଆଉ ସାମିଲ କିଏ ରହିବେ? ଯେ ୱାର୍ଡ ମେମ୍ବର ଜଣେ, ଯେଉଁ ୱାର୍ଡ ମେମ୍ବର ସେ ତ ନିଜେ ନେଇଛନ୍ତି ସେ ଗୃହଟାକୁ। ଆଉ ଆମର ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ନେତା ନେତୃମଣ୍ଡଳୀ ଯେଉଁମାନେ ବିଜେପିର ସେମାନେ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ ନିର୍ଦ୍ଦେଶ ଦେଇ ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କୁ ଚଳାଉଛନ୍ତି। ଆଉ ସରପଞ୍ଚ ମହୋଦୟଙ୍କ ସ୍ୱାମୀ ସିଏ ତ ସମ୍ପୂର୍ଣ୍ଣ ଭାବରେ ବୁଝାବୁଝି କରୁଛନ୍ତି ଆମ ପଞ୍ଚାୟତରେ।
ଏପଟେ ଦେଖନ୍ତୁ ଏହି ଘରକୁ। ସେହି ପଞ୍ଚାୟତର ଗାୟତ୍ରୀ ଜେନା ଏବଂ ଆଳପନା ଜେନା ଯୋଗ୍ୟ ହୋଇ ବି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। କାହା ଘର ଉପରେ ପଲିଥିନ୍ ପଡ଼ିଛି ତ ଆଉ କାହା ଘରକୁ ଶାଢ଼ୀ ଘେରାଯାଇଛି, ଆଉ ଘରୁ ଟାଇଲ୍ ଖସିଲାଣି। ହେଲେ ଲୋକ ପ୍ରତିନିଧି କି ସରକାରୀ ବାବୁଙ୍କ ଆଖିକୁ ଦେଖାଯାଉନି ଏମାନଙ୍କ ଦୁର୍ଦ୍ଦଶା। ସେପଟେ ଏ ସମ୍ପର୍କରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ନାରାଜ ଭୋଗରାଇ ବିଡିଓ।
ଘର ମିଳିନି ଏରକ, ଯିଏ ବି ପାଉଛି ସିଏ ବି ଘର ଡବଲ ଡବଲ ପାଉଛି। ଆମେ ଆଶାର ପାଉନି। ଏରକ ଦେଖନ୍ତୁ, ଆମ ଘର କେରକ ଅଛନ୍ତି ଦେଖନ୍ତୁ। ଆମେ ଏବେ ଜଡ଼ିଆ ନା, ଆମେ ପଳେଇଯିବା ବାତ୍ୟା ଘରକୁ। ଆମେ ଖାଇତେ ବି ଠିକ ମତନ ପାଉନି। ଏରକ ଭାଙ୍ଗା ଘର ଦେଖନ୍ତୁ, ଆଉ କିସ କହିବି ସାର୍। ସରପଞ୍ଚ କହିଛି, ସରପଞ୍ଚକୁ 3 ବାର ନା 4 ବାର କାଗଜପତ୍ର ଡକୁମେଣ୍ଟ ସବୁ ନେଇଥିଲା ଯେ ଏଇରକ କହିଛନ୍ତି ଯେ ମୁଁ କରିଦେମି କରିଦେମି। ଏରକ ନେଇଛନ୍ତି, ନେଇକି ଆମେ ବ୍ଲକରେ ପକେଇଛନ୍ତି, ସେତେ ଦିନ ଆମ ଘର ଆସିନାହିଁ।
କିଏ ଦେବେ ସାର୍? ଦଉଛନ୍ତି କେହି ଲେଖିକି ଆମକୁ ଦଉଛନ୍ତି କେହି।
ଆପଣ ଆପ୍ଲାଏ କଲେନି ଅନଲାଇନରେ କୋଉଠି ଘର ପାଇଁ?
ଘର ପାଇଁ କରିଥିଲେ, କେହି ଦେଲେନି।
କଣ କହୁଛନ୍ତି ସରପଞ୍ଚ ବା ସ୍ଥାନୀୟ ଲୋକ?
କିଛି କହୁଛନ୍ତି। ଆମ ପାଖରେ ପଇସା ନାହିଁ, ଘୁଷ ଦେଇ ପାରୁଛନ୍ତି, ସେଇ ଦ୍ୱାରା ଆମକୁ ଦଉଛନ୍ତି। ଯେଉଁମାନେ ଘୁଷ ଦଉଛନ୍ତି ସେମାନଙ୍କୁ ଦଉଛନ୍ତି।
ତେବେ ଏମିତି କେମିତି ସମ୍ଭବ? ପ୍ରଶାସନ କେମିତି ଏକଥା ଜାଣିପାରୁନି ନା ଜାଣି ଅଜଣା? ଜଣେ ବର୍ଷ ବର୍ଷ ଧରି ଦଦରା ଘରେ ପଡ଼ିଥାଏ, ଆଉ ଜଣେ ପକ୍କା ଘରେ ରହିବି ପକ୍କା ଘର ପାଇଁ କାର୍ଯ୍ୟାଦେଶ ପାଏ। ଏହା ପଛରେ ରହିଛି କାହାର ସମ୍ପୃକ୍ତି? ନିରପେକ୍ଷ ତଦନ୍ତ ହେଲେ ସତ ପଦାକୁ ଆସିବା ସହିତ ଯୋଗ୍ୟ ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।